ବାଇକକୁ ଧକ୍କା ଦେଲା ବୋଲେରୋ, ଜଣେ ମୃତ, ଜଣେ ଗୁରୁତର। ଦିନକୁ ଦିନ ଦୁର୍ଘଟଣାଗୁଡ଼ିକ ବଢ଼ିବାରେ ଲାଗିଛି। ସରକାର ଦୁର୍ଘଟଣା ରୋକିବା ଲାଗି ଅନେକ ପଦକ୍ଷେପ ନେଇଥିଲେ ସୁଦ୍ଧା କିଛି ମଦୁଆ ଡ୍ରାଇଭର ଓ କିଛି ବିନା ଲାଇସେନ୍ସଧାରୀ ଗାଡ଼ି ଚାଳକମାନେ ଏପରି ଦୁର୍ଘଟଣା କରୁଥିବାର ସୂଚନା ମିଳିଛି। ଠିକ୍ ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ଗିରିଗୋବର୍ଦ୍ଧନ ମନ୍ଦିର ନିକଟ ସର୍ଗିଗୁଡ଼ା ଛକଠାରେ, ଯାହାକି ଏକ ମୋଟର ସାଇକେଲକୁ ବୋଲେରୋ ଧକ୍କା ଦେଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ମୃତକ ଜଣକ ହେଲେ ପ୍ରଶାନ୍ତ ରାଉତ, ଗୁରୁତର ଥିବା ବ୍ୟକ୍ତି ହେଲେ ରବି ରାଉତ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କଲଚି କଚା ଗ୍ରାମର ଏହି ଦୁଇ ଜଣ ନିଜସ୍ୱ କାମରେ ବେଳପଡ଼ା ଆସିଥିଲେ। କାମ ସାରି ଫେରୁଥିବା ସମୟରେ ସର୍ଗିଗୁଡ଼ା ଛକ ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାଇକକୁ ଧକ୍କା ଦେଇ ବୋଲେରୋ ଫେରାର ମାରିଥିବା କହିଛନ୍ତି। କିଛି ସମାଜସେବୀ ଘଟଣାସ୍ଥାନରେ ପହଞ୍ଚି ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଗୁରୁତର ଥିବା ବ୍ୟକ୍ତିଙ୍କୁ ପ୍ରଥମେ ବେଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ପରେ ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ପରେ ବେଳପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।